ଆଜି ସର୍ବାଧିକ ଆମ ଜିଲ୍ଲାରୁ ମୋଟ 96 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ ଆମର 51 ଜଣ ହେଲେ ପୁରୁଷ, 45 ଜଣ ହେଲେ ମହିଳା। ପ୍ରାୟ 82 ଆମର ଏବଂ 92 ଜଣ ଆମର ଟୋଟାଲ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି, ଯେଉଁମାନେ ସବୁ କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି। ଆଉ 4 ଜଣ ଟିଏମ୍ସିରୁ ଆସିଛନ୍ତି। ଏମାନଙ୍କ ଭିତରୁ 6 ଜଣ ଆମର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ବ୍ରହ୍ମପୁରର ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଅଛି। କିନ୍ତୁ ଆପଣ କହିବା ରଖିବା ଯେ ଆମେ ଯେଉଁ ବିଜୟପୁରର କେସ୍ରେ ଜଣେ ଥିଲେ, ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲୁ ରେଙ୍ଗାଲପଦର ଗାଁ, ଏବଂ ଏଇଠି ଆମ ଅମ୍ବାଗଡ଼ାର ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଥିଲା ଗୋଟେ ପଜିଟିଭ୍ ଚିହ୍ନଟ ହେଲା ପରେ, ସେଇ ଦୁଇଟି ଜାଗାରୁ ଆମର ବେଶୀ ଚିହ୍ନଟ ହେଇଛନ୍ତି। ଆମ ରେଙ୍ଗାଲପଦରରୁ ପାଖାପାଖି 33 34 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଆମର ଅମ୍ବାଗଡ଼ାରୁ, ଯେଉଁ ରୁରାଲ ଆମେ ରାୟଗଡ଼ା କହୁଛୁ, ସେଇଠୁ ପାଖାପାଖି 34 ଜଣ ବାହାରିଛନ୍ତି ଆମର ଅର୍ବାନ ଅମ୍ବାଗଡ଼ାରୁ ଏବଂ ରୁରାଲରୁ 6 ଜଣ ବାହାରିଛନ୍ତି ରାୟଗଡ଼ାରୁ। ଗୁଡ଼ାରୀରୁ ମଧ୍ୟ ଆମର ବାହାରିଛନ୍ତି 10 ଜଣ ଏବଂ ଗୁଣପୁର ଅର୍ବାନରୁ ବାହାରିଛନ୍ତି 8 ଜଣ, ମୁନିଗୁଡ଼ାରୁ ଜଣେ ଏବଂ ରାମନଗରରୁ 2 ଜଣ ବାହାରିଛନ୍ତି। ଏମିତି ସର୍ବମୋଟ ଆଜି ଆମର 96 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଆମ 339 ଜଣ ଆମର ମୋଟ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। 142 ଜଣ ଆମର ସୁସ୍ଥ ହେଲେଣି ଏବଂ ବାକି ସମସ୍ତେ ଆମର ଏବେ ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଗୋଟେ ନିଶ୍ଚିତ ଭାବରେ ଆଜି ଆମ ଜିଲ୍ଲାରେ ସମସ୍ତଙ୍କ ମନରେ ଆଶଙ୍କା ବଢ଼େଇଛି ଯେ ସଂଖ୍ୟା ବଢ଼ୁଛି। ତେଣୁ ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି, ଦୟାକରି ସେମାନେ ନିୟମକୁ ମାନନ୍ତୁ ଏବଂ ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂ ଚାଲିଲା, ସେଇ ତା ରେଜଲ୍ଟ ଆଜି ବାହାରିଛି। ତେଣୁ ନିଶ୍ଚିତ ଭାବରେ ଏଠି ଆମେ କଣ୍ଟାକ୍ଟ ଟ୍ରେସିଂଟା ସଫଳ ହେଇଛି କହିବା। ତେଣୁ ତାଙ୍କୁ ଆମେ ସେଗ୍ରିଗେସନ୍ କରିଦେଲେ ଆଉ ସେମାନେ ସ୍ପ୍ରେଡ଼ିଂ କରିବେ ନାହିଁ। ଏବଂ ଆପଣଙ୍କୁ ପୁଣି କହୁଛି, ଅନୁରୋଧ କରୁଛି ଯେ ସରକାରୀ ଗାଇଡ଼ଲାଇନକୁ ମାନନ୍ତୁ, ମୋଟେ ବାହାରନ୍ତୁ ନାହିଁ, ସୋସିଆଲ ଗ୍ୟାଦରିଂକୁ ଟୋଟାଲି ଆଭଏଡ଼ କରନ୍ତୁ। ଯଦି ବି କୁଆଡ଼େ ଯାଉଛନ୍ତି, ମାସ୍କ ପିନ୍ଧିକି ଯାଆନ୍ତୁ ଏବଂ ହାଇଜିନ୍ କଣ୍ଡିସନକୁ ମଧ୍ୟ ସତର୍କ ରୁହନ୍ତୁ। ଆଜିଠୁ କଡ଼ା ପଦକ୍ଷେପ ନେବା ହିସାବରେ ଆମେ ଆଉ ମାସିଭ୍ କଣ୍ଟାକ୍ଟ ଟ୍ରେସିଂ ଏବଂ ଟେଷ୍ଟିଂ କରିବା ପାଇଁ ଆଜିଠୁ କାଲି ସକାଳରୁ ଆମେ ଏଇ ଏଣ୍ଟାୟାର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯିବ 7 ଦିନ ପାଇଁ। ତେଣୁ ବିନମ୍ର ଅନୁରୋଧ କରିକି ସମସ୍ତେ ସହଯୋଗ କରନ୍ତୁ। ମିଳିତ ଭାବରେ ଆମେ ଏହାକୁ ହିଁ ମୁକାବିଲା କରିପାରିବା। ସମସ୍ତେ ଯାହାର ଚିହ୍ନ ଗୋଟେ ସିମ୍ପଟମ୍ ବାହାରୁଛି, ପ୍ରଶାସନକୁ ଜଣାନ୍ତୁ। ଅଯଥାରେ ପେନିକ୍ ହୁଅନ୍ତୁ ନାହିଁ। ଧନ୍ୟବାଦ।